ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ଓ କୃଷି ପ୍ରଦର୍ଶନୀ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବଡଚଣା ବ୍ଲକ ଶିକ୍ଷାଧିକାରିଣୀ ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଡଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବଡଚଣା ବ୍ଲକ ଶିକ୍ଷା ଉପ ଅଧିକାରୀ ରତିକାନ୍ତ ସାମଲ, ବାଲିଚନ୍ଦ୍ରପୁର କ୍ଲଷ୍ଟର ସିଆରସିସି ପ୍ରଶାନ୍ତ କୁମାର ପୃଷ୍ଟି, ପତରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତନୁଶ୍ରୀ ଦାସ, ନୋମିନି କୁଳମଣି ବାରିକ, ମୋ ସ୍କୁଲ ଅଭିଯାନ ସଭାପତି ଜ୍ଞାନରଞ୍ଜନ ଦାସ, ସ୍କୁଲ ପରିଚାଳନା କମିଟି ସଭାପତି ରାକେଶ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ।
की थाली अतिथि पधारे द्वार हमारे, सुनो वन वनमाली।
ଶିକ୍ଷକ ବିଘ୍ନେଶ୍ୱର ସିଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା ଅମିତା ସିଂ କରିଥିଲେ। ବଡଚଣା ବ୍ଲକର 94ଟି ସ୍କୁଲରୁ 154ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
स्वागत स्वागत गाए हम बच्चों पर अतिथि तुम्हारा प्यारा आशीष पाए, हम बच्चों पर अतिथि तुम्हारा प्यारा।
6 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ମନୋନୀତ ହୋଇଥିଲେ।
स्वागत है श्रीमान आपका।
ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ଦାସ, ଦୈତାରୀ ମଲ୍ଲିକ, ସୁରେଶ ଚନ୍ଦ୍ର ଖିଲାର, ବବିତା ବିଶ୍ୱାଳ, ବସନ୍ତ କୁମାର ପ୍ରଧାନ, ରସାନନ୍ଦ ନାୟକ, ଧୀରେନ ମହାପାତ୍ର, ଦୁଶାସନ ସେଠୀ, ଅନନ୍ତ କିଶୋର ସାହୁ, ମଧୁସ୍ମିତା ପଣ୍ଡା, ଦେବାଶିଷ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅପରାହ୍ନରେ ଶ୍ରୀମତୀ ସାହୁ କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଧ୍ରୁବାନନ୍ଦ ଦାସ ଫାଉଣ୍ଡେସନ ତରଫରୁ କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ଧ୍ରୁବାନନ୍ଦ ଦାସ ଫାଉଣ୍ଡେସନ ତରଫରୁ କୃତି ପ୍ରତିଯୋଗୀମାନଙ୍କୁ ତାଙ୍କ ନାତି ଦୁଇ ଜଣ ମନୋରଞ୍ଜନ ଦାସ ଓ ଦେବାରଞ୍ଜନ ଦାସ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ହରପ୍ରିୟା ମହାରଣା ଧନ୍ୟବାଦ ଦେଇଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରୁ ଆମ ପ୍ରତିନିଧି ଚିନ୍ମୟ ବାରିକଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।